ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖିଦିଅନ୍ତୁ, ଏଠି ପିଲାମାନେ 39% ରଖିକି ମଧ୍ୟ ପିଲାମାନେ ଏଠି ଜବ୍ ପାଇଛନ୍ତି। ପିଲାମାନେ, କୌଣସି କିଛି ଖରାପ ଜବ୍ ନୁହଁ। ଦେଖନ୍ତୁ, ଏଠି ଅଲରେଡ଼ି କେଉଁ କେଉଁ ଅଫିସରମାନଙ୍କର ସାଇନ୍ ଅଛି ପିଲାମାନେ। ଏଜୁକେସନ୍ ଅଫିସର ହେଇଗଲା, BDO ହେଇଗଲା, CDM ହେଇଗଲା। ଦେଖନ୍ତୁ ପିଲାମାନେ, ଆପଣମାନେ ନିଜେ ଦେଖନ୍ତୁ ପିଲାମାନେ, ଏଠି 37% ରଖିଛି ଗୋଟେ ପିଲା। ଏଠି ଦେଖନ୍ତୁ, 36% ରଖିଛି। ଦେଖନ୍ତୁ, ଆପଣମାନେ ଯଦି ଏଯାଏଁ ବି ଗୋଟେ ଜବ୍ ପାଇନାହାନ୍ତି ନା, ଗୋଟେ ସରକାରଙ୍କ ଅଣ୍ଡରରେ ରହିବା ଗୋଟେ ଜବ୍ ଏବଂ 8500 ଗୋଟେ କିଛି ଖରାପ ନୁହଁ। ନିଜ ଗାଁରେ ରହିକି ପିଲାମାନେ ଜବ୍ କରିବା, ମୁଁ ଆଜିକି କହିଦେଉଛି। ଆଉ ସବୁ ପିଲା ଏଠି CGL ପାଇବେନି କି ସବୁ ପିଲା ଏଠି RI ହେଇଯିବେନି। ଯେତିକି ପୋଷ୍ଟ ସେତିକି ହିଁ ରହିବେ। ଏବଂ ପିଲାମାନେ, ଆଉ ଯେଉଁ ପିଲାମାନେ ରହିଲେ, ସେମାନେ ତ କିଛି ନା କିଛି ପେଟ ପୋଷିବା ପାଇଁ କରିବେ ନା। ସେଥିପାଇଁ ଛୋଟ ଛୋଟ ପିଲାମାନେ ଜବ୍ ବି ଆପଣଙ୍କୁ ଯଦି ମିଳୁଛି, ଆପଣ ସେଇଟା ହାତ ଛଡ଼ା କରନ୍ତୁ ନାହିଁ। ଡିଟେଲ୍ ଡିସ୍କସନ୍ କରିବା ପିଲାମାନେ, ଏବଂ ପ୍ରତି ଜିଲ୍ଲାର ମଧ୍ୟ ଏମିତି ଆସିବ। ଆପଣମାନେ ମୁଁ କହିଦେବାକୁ ଚାହୁଁଛି, କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ବନିକି ରୁହନ୍ତୁ ପିଲାମାନେ। ନେଇ ଚାଲୁଛି ପିଲାମାନେ ମୁଁ ପ୍ରଥମ ପେଜ୍କୁ ଆପଣମାନଙ୍କର। ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ ପିଲାମାନେ। ଏଠି ଦେଖନ୍ତୁ ପିଲାମାନେ, ନୂଆପଡ଼ାର ଏଇଟା କାଲି ଡିଷ୍ଟ୍ରିକ୍ଟର କାଲି ଆସିଛି ଆମର ରେଜଲ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟ ରେଜଲ୍ଟ ଆସିବା କ୍ଷଣି ପିଲାମାନେ, ବହୁତ ସାରା ପିଲା ଆମ ଅଣ୍ଡରରେ କାଲି ଆଡ଼ମିସନ୍ କରିଦେଇଛନ୍ତି। ମିନିମମ୍ 25 ପିଲା କାଲି ପିଲାମାନେ ଆଡ଼ମିସନ୍ କରିଛନ୍ତି। ଆପଣମାନେ ଯଦି କହିବେ କ'ଣ ପାଇଁ କରିଛନ୍ତି, ସେଇଟା ଆପଣଙ୍କୁ ମୁଁ ଟିକେ ଆଗକୁ କହିବି ପିଲାମାନେ। ଦେଖନ୍ତୁ, କାଲି ଯେଉଁ ରେଜଲ୍ଟଟି ବର୍ତ୍ତମାନ ଆସିଛି GRSର, ସେଇଟା ଦେଖନ୍ତୁ, ତାର ଗୋଟେ ଅବଜେକ୍ସନ୍ ପିଲାମାନେ ଆସିଛି। ଅବଜେକ୍ସନ୍ ରେଜ୍ କରିବେ ପିଲାମାନେ। ଦେଖନ୍ତୁ, ଏଠି କାହାର ସାଇନ୍ ଅଛି ପିଲାମାନେ, କଲେକ୍ଟର କମ୍ CO। ମାନେ ପିଲାମାନେ, ଏଠି UPSC ଲେବୁଲର ଲୋକମାନେ ହିଁ ପିଲାମାନଙ୍କୁ ସିଲେକ୍ଟ କରୁଛନ୍ତି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଭେରିଫାଏ କରୁଛନ୍ତି ଏବଂ ପ୍ରତି ଇନଷ୍ଟିଚ୍ୟୁସନର ଡକୁମେଣ୍ଟ ଭେରିଫାଏ କରୁଛନ୍ତି। ସେଥିପାଇଁ ଖାମଖିଆଲି ପିଲାମାନେ ଭାବନ୍ତୁ ନାହିଁ ଏଇଟାକୁ। ଦେଖନ୍ତୁ, District Employment Officer, Block Development Officer, District Panchayat Officer, Sub Collector। ଦେଖନ୍ତୁ, ଏଠି ପିଲାମାନେ ଆହୁରି ବହୁତ ସାରା ଅଫିସରଙ୍କୁ ନୋଟିସ୍ ଯାଇଛି ପିଲାମାନେ। ଆପଣ ଭାବନ୍ତୁନି ଏମାନେ ଯେଉଁ ଛୋଟ ମୋଟ ଲୋକ ପିଲାମାନେ, ଏମାନେ OPSC ଦେଇକି OAS cadre ଲୋକ, UPSC ଦେଇକି IAS cadre ଲୋକ ପିଲାମାନେ, ବୁଝିପାରିଲେ ତ? ଏଠି ଯେଉଁ ଅବଜେକ୍ସନ୍ ଆସିଛି ପିଲାମାନେ, ଏଠି ଆପଣ ଫିଲ୍ଅପ୍ କରିପାରିବେ। ଆପଣମାନଙ୍କର ସିରିଏଲ୍ ନମ୍ବର ଦେବେ, ନାଁ ଲେଖିବେ, ବାବାଙ୍କ ନାଁ ଲେଖିବେ, ଆଡ୍ରେସ୍ ଲେଖିବେ ଆଧାର କାର୍ଡ଼ରୁ ଟିପିକି, ମୋବାଇଲ ନମ୍ବର ଲେଖିବେ, ଡିଟେଲ୍ ଅବଜେକ୍ସନ୍ ଓଡ଼ିଆରେ ଇଂଲିଶରେ ଲେଖିପାରିବେ। ଏଠି ପିଲାମାନଙ୍କୁ ଦେଖାଇଦେବାକୁ ଚାହୁଁଛି ପିଲାମାନେ, ଏଠି କ'ଣ କ'ଣ ଲେଖା ହେଇଛି। Name candidate, father name, permanent address, gender, category। ଏଠି ପିଲାମାନେ, ଏଠି ସ୍ପେଶାଲ କ୍ୟାଟାଗୋରୀ ରହିଛି, ଯଦି ସ୍ପୋର୍ଟସ୍ ପର୍ସନ୍ ଡିଜାବିଲିଟି ହେଇଥିବେ, date of birth, equivalent certificate। ଏଠି ଦେଖନ୍ତୁ, total mark 10+2 excluding extra optional, mark score 10+2 ଏଠି ଲେଖା ହେଇଛି ପିଲାମାନେ। ପରସେଣ୍ଟେଜ୍ ବାସ୍, 10+2ର ମାର୍କ ଆଉ ମିଶେଇକି ତାର ପରସେଣ୍ଟେଜ୍ କାଲକୁଲେସନ୍ ହେଉଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆଉ ଇନଷ୍ଟିଚ୍ୟୁସନ୍ ନେମ୍ ପିଲାମାନେ। ଇନଷ୍ଟିଚ୍ୟୁସନ୍ ନେମ୍ ବହୁତ ମ୍ୟାଟର କରୁଛି ପିଲାମାନେ, କାରଣ ଆପଣ ଇନଷ୍ଟିଚ୍ୟୁସନ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଉଛନ୍ତି। ଦେଖନ୍ତୁ ପିଲାମାନେ, ଏଠି ଦେଖନ୍ତୁ, ଏଠି +2 ଦଶମ ପଢ଼ିକି ପିଲାମାନେ ଗୋଟେ 90% ତାର ଆଭରେଜ୍ ହେଇଛି। ମୁଁ ପ୍ରଥମ ସାର୍ଟିଫିକେଟ୍ ପିଲାମାନେ OSCIT OKCL, ଯେଉଁଟା ଆମେ ପ୍ରୋଭାଇଡ଼ କରୁଛୁ ଆମ ଦ୍ୱାରା। ଆପଣ ଯଦି ଏଯାଏଁ ବି ଆପଣଙ୍କର ନାହିଁ ପିଲାମାନେ, କାଇଣ୍ଡଲି ଆପଣଙ୍କୁ କୁହାଯାଉଛି ପିଲାମାନେ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ OSCITର OKCLର ସାର୍ଟିଫିକେଟ୍ଟି ଆମ ଅଣ୍ଡରରେ କରେଇ ଦିଅନ୍ତୁ ପିଲାମାନେ। ଇମେଲ୍ ପିଲାମାନେ ହେଉଛି MISSION mission SARKARI ସରକାରୀ ନୌକରି NAUKRI ସରକାରୀ ନୌକରି। ଯଦି ପିଲାମାନେ ଆପଣ ଏଇଟା ଜାଣିପାରୁନାହାନ୍ତି, ଆପଣଙ୍କୁ ମୁଁ ଇମେଲ୍ଟି ଦେଖାଇ ଦେଉଛି, ଆପଣ ସେଇଟା ସ୍କ୍ରିନସଟ୍ ନେଇକି ମେଲ୍ କରିପାରିବେ। ଏଠି ପିଲାମାନେ ଦେଖିନିଅନ୍ତୁ ପିଲାମାନେ, କେତେ ପିଲା ଆମର ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ପେମେଣ୍ଟ ମଧ୍ୟ ଦେଇଛନ୍ତି ପିଲାମାନେ। ଦେଖନ୍ତୁ, ଏଠି ୟୁନିଭର୍ସିଟି ତରଫରୁ ତାଙ୍କର ୟୁଜର୍ ID, password ଆସିଛି ପିଲାମାନେ। ଆପଣମାନେ ଯଦି ବି ଏବେ ବି କରିନାହାନ୍ତି ପିଲାମାନେ, ଦେଖନ୍ତୁ, ବହୁତ ସାରା ପିଲାମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ର ଏଗ୍ରିମେଣ୍ଟ ବି ଦେଖନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ। ଦେଖନ୍ତୁ, ଏଇଟା ହେଉଛି ମୋର ଇମେଲ୍ ID। Spelling ଠିକ୍ କରିକି ପିଲାମାନେ ଇମେଲ୍ କରିବେ, ନହେଲେ ଟେଲିଗ୍ରାମରେ ଆପଣ ଜଏନ୍ ହେଇଯିବେ। ମୁଁ ଡେସ୍କ୍ରିପସନ୍ରେ, କମେଣ୍ଟ ସେକ୍ସନ୍ରେ ଟେଲିଗ୍ରାମର ଲିଙ୍କଟାକୁ ଦେଇଦେବି। ଓକେ ପିଲାମାନେ, ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ GRSକୁ ଯିବା ପିଲାମାନେ। ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ କହିଦେବାକୁ ଚାହୁଁଛି ପିଲାମାନେ, ଚାକିରି ଛୋଟ ନୁହେଁ କି ବଡ଼ ନୁହଁ। 8500 ଚାକିରି, ତାପରେ 8800 ହେବ ଏବଂ କିଛି ଦିନ ପରେ ଏମାନେ DO ADOକୁ ପ୍ରମୋସନ୍ ପାଇବେ। 30% reservation high court already order ଦେଇଛନ୍ତି ପିଲାମାନେ, ଖାମଖିଆଲି ଭାବନ୍ତୁନି ଆପଣ। ଦେଖନ୍ତୁ ପିଲାମାନେ, ଏଠି ଦେଖନ୍ତୁ, କେତେ ଭଲ ଭଲ ମାର୍କ ରଖିକି ପିଲାମାନେ ମଧ୍ୟ ଚାକିରି କରୁଛନ୍ତି। କ'ଣ ପାଇଁ ଚାକିରି କରିବେନି ପିଲାମାନେ? ଚାକିରିର ବହୁତ ଅଭାବ, ଅନଏମ୍ପ୍ଲୟମେଣ୍ଟ ବହୁତ ଅଧିକ। ଦେଖନ୍ତୁ ପିଲାମାନେ, ଏଠି ଯେଉଁମାନେ BCA course କରିଛନ୍ତି, ଏଠି OSCIT ଦେଖନ୍ତୁ, ଏଠି OSCIT DCA କରିଛି ପିଲାମାନେ। ଦେଖନ୍ତୁ କେଉଁ ୟୁନିଭର୍ସିଟିରୁ ପିଲାମାନେ ରେକଗ୍ନାଇଜ୍ ସେଇଟା। ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ କରିଦେଲେ ସେଇଟା ଭ୍ୟାଲିଡ଼ ହେବନି। ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ କେଉଁ କେଉଁମାନେ କରୁଛନ୍ତି? District Employment Officer, District Welfare Officer, District Education Officer, District Police Officer, Block Development Officer, District Magistrate, AEO, Assistant Executive Officer, ଆଉ CEO, CDO, Chief District Officer cum EO, ମାନେ ଏମ୍ପ୍ଲୟମେଣ୍ଟ ଅଫିସର, ଯେଉଁଟାକି ଜିଲ୍ଲା ପରିଷଦର।
ବୁଝିପାରୁଛନ୍ତି ପିଲାମାନେ? ଦେଖନ୍ତୁ, କେତେ ସାରା ପିଲା ଏଠି ଦେଖନ୍ତୁ କରିଛନ୍ତି। BCA ଏଠି ଇଏ କରିଛନ୍ତି। BCA ତ ଗଲା ତାଙ୍କର କମ୍ପ୍ୟୁଟର ଆପ୍ଲିକେସନ୍, ସେଇଟା ଦରକାର ନାହିଁ ସାର୍ଟିଫିକେଟ୍। OSCIT ଦେଖନ୍ତୁ, ଓ ଲେବୁଲ୍ ଦେଖନ୍ତୁ, DCA ଦେଖନ୍ତୁ, ୟୁନିଭର୍ସିଟି ପିଲାମାନେ ସବୁ ୟୁନିଭର୍ସିଟି, ନାଇଲେଟ୍ ଆଉ ଆପଣମାନେ OSCIT। ପିଲାମାନେ, ଯଦି ଆପଣମାନେ ଏବେ OSCIT କରିନାହାନ୍ତି, ଆପଣ ତ ନାଇଲେଟ୍ ଇନଷ୍ଟିଚ୍ୟୁଟ୍ ପାଇବେନି ଏନେ ଖୋଜିକି, ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ପାଇବେନି ଏନେ ଖୋଜିକି। ଆମେ ଅଣ୍ଡରରେ ଯଦି ଆପଣ କରିବାକୁ ଚାହୁଁଛନ୍ତି ପିଲାମାନେ, କାଇଣ୍ଡଲି ପିଲାମାନେ କ'ଣ କରନ୍ତୁ ନା, କାଇଣ୍ଡଲି ପିଲାମାନେ ଇମେଲରେ ଇମେଲ୍ କରିଦିଅନ୍ତୁ, ଯେଉଁଟାକି ମୁଁ ପଛପଟେ ଦେଇଦେଇଛି। ଭିଡ଼ିଓ ବ୍ୟାକ୍ କରିକି ଟିକେ ଦେଖିଦିଅନ୍ତୁ, ସ୍କିପ୍ କରିକି ପଛକୁ ଟିକେ ବ୍ୟାକ୍ କରିକି ଯାଆନ୍ତୁ, ସେଠି ଇମେଲ୍ ID ଦେଇଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଇମେଲ୍ ଦେଇଦେବି। ପିଲାମାନେ ଦେଖନ୍ତୁ, ପିଲାମାନେ ଏଠି କେତେ ସାରା ପିଲା ଦେଖନ୍ତୁ, ଏଠି ପିଲାମାନେ ଏଠି ଆମର ପାଇଛନ୍ତି ଏବଂ ଏଥିମଧ୍ୟରୁ ମଧ୍ୟ ଆମ ପିଲାମାନେ ଅଛନ୍ତି। ପିଲାମାନେ ଦେଖନ୍ତୁ, ଏଠି କହିଦେବାକୁ ଚାହୁଁଛି, ଏଠି ମଧ୍ୟ ଆମର ପିଲାମାନେ ଅଛନ୍ତି। ପିଲାମାନେ, ବହୁତ ସାରା ପିଲାମାନେ ଅଲରେଡ଼ି ଏଠି ଜବ୍ରେ ଆମର ପାଇଛନ୍ତି। ପିଲାମାନେ, ଯେଉଁମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆମ ଅଣ୍ଡରରେ କରେଇଥିଲେ। ପିଲାମାନେ ଦେଖିଲେ ତ ଡକୁମେଣ୍ଟ ଭେରିଫିକେସନ୍ କେଉଁ କେଉଁମାନେ କରୁଛନ୍ତି। ଦେଖନ୍ତୁ ଏଠି District Employment Officer, District Welfare Officer, District Education Officer, District Panchayat Officer, Block Development Officer। ପିଲାମାନେ ଦେଖିଲେ ତ, ଦେଖିପାରିଲେ ତ ପିଲାମାନେ, କେତେ କେତେ ବଡ଼ ବଡ଼ ଲୋକ ଏଠି ଅଫିସର ମାନେ ଏଠି ସବୁ ସିଗ୍ନେଚର କରିକି କଲେକ୍ଟର ଅଣ୍ଡରରେ ଆପ୍ରୁଭ୍ଡ ହେଇକି ପିଲାମାନେ ଏଠି ଆସୁଛି। ସେଥିପାଇଁ ପିଲାମାନେ, ଯଦି ଆପଣ OSCIT ଏବେ କରିନାହାନ୍ତି, କାଇଣ୍ଡଲି ପିଲାମାନେ କରିଦିଅନ୍ତୁ। ଆଗକୁ ସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କର OSCIT ଆସିବ, ଆସିବାଟା ହିଁ ଆସିବ, କାରଣ ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବା ସାର୍ଟିଫିକେଟ୍। ସେଥିପାଇଁ ଯଦି ପିଲାମାନେ ଏଯାଏଁ ଆପଣ କରିନାହାନ୍ତି, ଦେଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ମେସେଜ୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଡକୁମେଣ୍ଟ ସେଣ୍ଡ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା।